ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ହୁ ହୁ ହୋଇ ବଢୁଛି ହୀରାକୁଦ ଜଳସ୍ତର। ମଧ୍ୟମ ଧରଣର ବନ୍ୟା ଆଶଙ୍କା। 28ଟି ଗେଟ୍ରୁ ବନ୍ୟା ଜଳ ନିଷ୍କାସିତ। ସମ୍ବଲପୁରର ତଳିଆ ଅଞ୍ଚଳରେ ପଶିଲା ପାଣି, ଲୋକେ ପ୍ରଭାବିତ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଫୁଲୁଛି ମହାନଦୀ। ବିପଦ ସଂକେତ ଉପରେ ଜଳକା ଓ ବୈତରଣୀ। ରାଜଘାଟରେ ସତର୍କ ସଂକେତ ପାର କଲା ସୁବର୍ଣ୍ଣରେଖା। ଭୋଗରାଇ ଓ ଜଳେଶ୍ୱର ବ୍ଲକର ଶତାଧିକ ଗାଁ ଜଳମଗ୍ନ ହେବା ଆଶଙ୍କା। ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବାହିତ। ବର୍ଷା ପରେ ବଢୁଛି ଦୁର୍ଦ୍ଦଶା। ଜଳଘେରରେ ପୁରୀ ଅସ୍ତରଙ୍ଗର ବିଭିନ୍ନ ପଞ୍ଚାୟତ। ବାହ୍ୟ ଜଗତରୁ ବିଚ୍ଛିନ୍ନ ମାଳଦା। ଗାଁ ରାସ୍ତା ଓ ଚାଷ ଜମିରେ 4 ଫୁଟ ଉଚ୍ଚରେ ପାଣି। ଭାଙ୍ଗିଛି ଘର। ପାଣି ଘେରରେ ଅନେକ ପରିବାର। ତୁରନ୍ତ ସହାୟତା ଦାବି। ହାଇକୋର୍ଟରେ ମୂର୍ତ୍ତି ଉଚ୍ଚତା ବିବାଦ ମାମଲାର ଶୁଣାଣି ଶେଷ। କାଲି ଆସିବ ରାୟ। ଏସ୍ଆରସିଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି କୋର୍ଟର ଦ୍ୱାରସ୍ଥ ହୋଇଥିଲା କଟକ ବାଲୁବଜାର କମିଟି। ମୂର୍ତ୍ତିର ଉଚ୍ଚତା 4 ଫୁଟ ଓ ମଣ୍ଡପରେ ପରଦା ଆବଦ୍ଧ ନେଇ ତେଜୁଛି ଅସନ୍ତୋଷ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ତଥ୍ୟ ଲିକ୍ ଘଟଣାରେ ସାଂଘାତିକ ତଥ୍ୟ। କ୍ୟାମ୍ପସ ଭିତର ବ୍ୟାଙ୍କରୁ ବିଦେଶୀ ମୁଦ୍ରା କାରବାର କରୁଥିଲେ 4 ଅଭିଯୁକ୍ତ। ପାକିସ୍ତାନୀ ମହିଳାଙ୍କ ସହ ଚାଲିଥିଲା ଭିଡିଓ କଲିଂ ଓ ଚାଟିଂ। ଡିଆରଡିଓ ଯାଇ ଘଟଣାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସ୍ୱିଗି ବୟ ଫେକ୍ କିଡନାପ୍ ହାଇଡ୍ରାମାରେ ପଡ଼ିଲା ଯବନିକା। ନିଜ ଅପହରଣ ନାଟକ ରଚିଥିବା ପତିତ ପାବନ ଓ ତାର ପ୍ରେମିକାକୁ ଭୁବନେଶ୍ୱର ଆଣିଲା କମିଶନରେଟ୍ ପୋଲିସ। ଧଉଳି ଥାନାରେ ପଚରାଉଚରା ଜାରି। ଘଟଣାସ୍ଥଳରେ ଡେମୋ ଦେଖାଇବ ଚିକୁଟ। ଏବଂ ଆଜି କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ପାଳନ ହେଉଛି ନୂଆଖାଇ। ମା ମାଣିକେଶ୍ୱରୀଙ୍କ ପାଖରେ ଲାଗି ହେଲା ନବାନ୍ନ। ସକାଳ 10ଟା 36ରୁ ମଧ୍ୟାହ୍ନ 12ଟା 44 ମିନିଟ୍ ମଧ୍ୟରେ ଆନନ୍ଦ ଉଲ୍ଲାସରେ ନୂଆ ଖାଇଲେ ଲୋକେ।